ପାରାଦ୍ବୀପରେ ଜଣେ ମହିଳାଙ୍କ ଦେହ ଅସୁସ୍ଥକୁ ନେଇ ନାବାଳକକୁ ବଳି ଉଦ୍ୟମ ଅଭିଯୋଗ। ଦେହ ସୁସ୍ଥ ହେବା ନେଇ ଗୁଣିଆ ଦ୍ୱାରା ପୂଜାପାଠ କରୁଥିବା ବେଳେ ଉଲଗ୍ନ ଅବସ୍ଥାରେ ନାବାଳକକୁ ତାଙ୍କ ପରିବାର ଲୋକେ ଉଦ୍ଧାର କରିଛନ୍ତି। ଘଟଣା ଘଟିବା ପରେ ଏହାକୁ ଆପୋଷ ସମାଧାନ ବିଫଳ ହେବାରୁ ସ୍ଥାନୀୟ ଥାନାରେ ଏତଲା ଦିଆଯିବା ପରେ ଗୁଣିଆକୁ ଅଟକ ରଖି ମେରାଇନ୍ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପାରାଦ୍ବୀପ ସ୍ଥିତ ଜଟାଧାର ମୁହାଣ ଥାନା ଅଧୀନରେ ଥିବା ଷଣ୍ଢକୁଦ ବସ୍ତିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ବସ୍ତିରେ ଥିବା ଜଣେ ମହିଳାଙ୍କର ଦୀର୍ଘ ଦିନ ଧରି ଦେହ ଅସୁସ୍ଥ ରହିବାରୁ ଶନିବାର ଦିନ ସେ ବାଧ୍ୟ ହୋଇ ସ୍ଥାନୀୟ ମନ୍ଦିରରେ ପୂଜା କରୁଥିବା ଜଣେ ପୂଜକଙ୍କ ଆଶ୍ରୟ ନେଇଥିଲେ। ପୂଜକଙ୍କ କହିବା ଅନୁସାରେ ମହିଳା ଜଣକ ନିଜ ସ୍ୱାମୀଙ୍କ ସହାୟତାରେ ଦେହ ସୁସ୍ଥ ପାଇଁ ଏକ ପୂଜା ପାଠର ଆୟୋଜନ କରିଥିଲେ। ଏହି ପୂଜା ସମୟରେ ଜଣେ କମ୍ ବୟସର ବାଳକର ଆବଶ୍ୟକତା ରହିଥିବା ବେଳେ ଉକ୍ତ ମହିଳା ଜଣକ ପଡ଼ୋଶୀ ମହିଳାଙ୍କ ସହାୟତାରେ ସତ୍ୟରଞ୍ଜନ ମଣ୍ଡଳଙ୍କର 7 ବର୍ଷର ପୁଅକୁ ଡାକି ଆଣିଥିଲେ। ବସ୍ତି ପଛରେ ଥିବା ଏକ ପୋଖରୀରେ ପୂଜା ପାଠର ଆୟୋଜନ କରାଯାଇଥିବା ବେଳେ ଉକ୍ତ ନାବାଳକକୁ ଉଲଗ୍ନ ହୋଇ ପୋଖରୀରୁ ପାଣି ଆଣିବାକୁ କହିଥିଲେ। ପାଣି ଆଣିଲା ପରେ ତାକୁ 20 ଟଙ୍କା ଦେବେ ବୋଲି ପ୍ରଲୋଭନ ଦେଖାଇଥିଲେ। ପରେ ନାବାଳକ ଜଣକ ପୋଖରୀରୁ ପାଣି ଆଣିଥିଲା। ତେବେ ପୁଅ ଘରକୁ ଫେରିବା ବିଳମ୍ବ ହେବାରୁ ତା ବାପା ଖୋଜାଖୋଜି କରିଥିଲେ। ପରେ ବସ୍ତି ପଛରେ ଥିବା ପୋଖରୀ ପାଖରେ ଗୁଣିଆ ସହାୟତାରେ ପୂଜାପାଠ ହେଉଥିବା ବେଳେ ପୁଅକୁ ଉଦ୍ଧାର କରିଥିଲେ ବାପା।
ମୋର ଖେଳୁଥିଲି, ମୋତେ ଟୁଇଙ୍କିଲ ବୋଉ ଡାକି ଆଣିକି କହିଲେ, ବିଶୁ ଏଠି ଶୁଣିଲା। ମୁଁ ଯେତେବେଳେ ଆସିଲି, କହିଲେ, ବିଶୁ, ଆଜି ଜଣଙ୍କର ପୂଜା ଅଛି। ତାପରେ ମୁଁ କହିଲି, ହଉ ଚାଲ। ତାପରେ ମୁଁ ଯେତେବେଳେ ଆସିଲି, ଗଡ଼ିଆକୁ ନେଲେ, କହିଲେ ନଙ୍ଗଳା। ମୁଁ ନଙ୍ଗଳା ହେଇକି ଛୁରୀ ଗୋଟେ ଦେଲେ। ମୁଁ ପାଣିକି ଗଲି, ପାଣିରେ ଛୁରୀରେ କାଟିଲି। କାଟିକି କହିଲେ, ଯେଉଁଠୁ ପାଣି କାଟିଛ ସେଇଠୁ ପାଣି ଆଣ। ମୁଁ ଯେଉଁଠି କଟା ଥିଲା ସେଇଠୁ ପାଣି ଆଣିକି ଦେଲି। ତାପରେ ମୁଁ ଯେତେବେଳେ ଆସିଲି, ଗୋଟେ 5 ଟଙ୍କା ଦେଲେ, କହିଲେ, ମୁଁ ତୋତେ ପରେ 20 ଟଙ୍କା ଦେବି। ତାପରେ ମୁଁ ଆସିକି ଖେଳୁଥିଲି। ତାପରେ ଆସିକି ଟ୍ୟୁସନ୍ ଗଲି। ଟ୍ୟୁସନ୍ ଆସିକି ରାତିରେ ଖେଳୁଥିଲି। ତାପରେ ଜଣେ ଆସିକି ଡାକିକି ନେଇଗଲେ ସେ ପଡ଼ିଆକୁ। ପଡ଼ିଆରେ ମୋତେ ନଙ୍ଗଳା କରିକିନା ସେଠି ସିନ୍ଦୁର ଟୋପାଇ ଦେଇକି ମାଳ ପକେଇକି ପୂଜା କରୁଥିଲେ।
ତାପରେ ତମେ କେମିତି ଆସିଲ ସେଠୁ?
ସେତେବେଳେ ବାପା ଯାଇକି ଡାକିକି ନେଇ ଆସିଲେ।
ପୁଅକୁ ବଳି ଦେବା ନେଇ ଉଦ୍ୟମ କରାଯାଇଥିଲା ବୋଲି ସନ୍ଦେହ କରିଛନ୍ତି ବାପା। ତେବେ ଏହି ଘଟଣାକୁ ନେଇ ବସ୍ତିରେ ଆଲୋଚନା କରାଯାଇଥିବା ବେଳେ ତାହା ବିଫଳ ହେବାରୁ ଗତକାଲି ସ୍ଥାନୀୟ ଜଟାଧାର ମୁହାଣ ଥାନାରେ ଏତଲା ଦିଆଯାଇଥିଲା। ତେବେ ଏ ଘଟଣା କୌଣସି ଗୁଣିଗାରେଡ଼ି ନୁହେଁ ବୋଲି ସ୍ଥାନୀୟ ଅଞ୍ଚଳର ପୂଜକ କହିଛନ୍ତି। ମହିଳାଙ୍କ ଦେହ ଅସୁସ୍ଥ ଥିବାରୁ ସେ ପୂଜା କରିବାକୁ କହିଥିଲେ। ସେଥିପାଇଁ ଜଣେ ଛୋଟ ପିଲାର ଆବଶ୍ୟକତା ଥିବାରୁ କହିଥିଲେ। ସେହି ଅନୁସାରେ ଉକ୍ତ ପିଲାକୁ ଉଲଗ୍ନ ହୋଇ ପୋଖରୀରୁ ପାଣି ଆଣିବାକୁ କୁହାଯାଇଥିଲା। ଏଥିରେ କୌଣସି ବଳିର ସନ୍ଦେହ ନାହିଁ ବୋଲି କହିଛନ୍ତି ପୂଜକ ଜଣକ।
ମାମୁଁ ଘରେ ଖେଳୁଥିଲା। ତାଙ୍କ ମାମୁଁ ଘର ଖେଳିଲା ଭିତରେ ଏମାନେ ଯାଇଛନ୍ତି ତାକୁ ଖୋଜିକି ଖୋଜିକି ତାକୁ ଡାକିଛି, ବିଶୁ ଟିକେ ଆସିଲ। ଇଏ କହିଲା, କ'ଣ ପାଇଁ? ନା, ଆମର ଟିକେ ଆଜି ପୂଜା ହେବ, ଟିକେ ଘଟ ପାଣି ଉଠେଇଦେବ। ଆଉ କହିଲା, ଠିକ୍ ଅଛି ଚାଲ। ଏ ଆସି ଯେତେବେଳେ ଆସିକି ପୋଖରୀ ପାଖକୁ ତାକୁ ନେଇକି ଯାଇଛନ୍ତି, ହିଡ଼ ପାଖରେ ନେଇକି ଛିଡ଼ା କରିଛନ୍ତି। କହିଛି, ତମେ ପ୍ୟାଣ୍ଟ ଖୋଲ। ଆଉ ପ୍ୟାଣ୍ଟ ଖୋଲି ସାରିଲା ପରେ ତା ହାତରେ ଗୋଟେ ଛୁରୀ ଦେଇଛନ୍ତି। ଦେଇ ସେ ପୋଖରୀ ଭିତରେ ଅଛି, ତାକୁ କହୁଛି ଗୋଟେ ଗାର ଟାଣ। ଗାର ଟାଣିଲା ପରେ କହୁଛି ପାଣି ଉଠେଇକି ଦିଅ। ସେ ଘଟରେ ସେ ପାଣି ଉଠେଇକି ଦେଇଛି। ଆସିଲା ପରେ ତାକୁ ଉପରକୁ ଆସିଲା ପରେ ତାକୁ କହିଛି 5 ଟଙ୍କା ଗୋଟେ ଦେଇଛନ୍ତି। 5 ଟଙ୍କା ଦେଇ ସାରିଲା ପରେ କହିଛି ସନ୍ଧ୍ୟାବେଳକୁ ଆଉ 20 ଟଙ୍କା ଦେବି। ତାପରେ ଆମେ ତ ଏସବୁ ବିଷୟରେ ଜାଣିନୁ। ତାପରେ ସିଏ ମୋ ପୁଅ ଆସିକି ଟ୍ୟୁସନ୍ ପଳେଇଛି। ଟ୍ୟୁସନ୍ ପଳେଇ ସାରିଲା ପରେ ସନ୍ଧ୍ୟାବେଳକୁ ଘରକୁ ଆଇଛି। ଆସିଲା ପରେ ଖେଳୁଥିଲା ଖେଳୁଥିଲା କୁଆଡ଼େ ପଳେଇଗଲା। ଆମେ 7ଟା 8ଟା ହେଲାଣି ଖୋଜୁଛୁ କୁଆଡ଼େ ଗଲା ବୋଲି। ଖୋଜିଲା ଭିତରେ ଆମେ ଖୋଜିକି ଖେଳ ପଡ଼ିଆ ଗଲୁ। ଦେଖିଲା ବେଳକୁ ଖେଳ ପଡ଼ିଆରେ 5ଟି ଲୋକ ଅଛନ୍ତି, ଯିଏକି ତାନ୍ତ୍ରିକ ଅଛି ସେଠି, ଆଉ 2ଟା ସ୍ତ୍ରୀ ଲୋକ ଆଉ ଗୋଟେ ପୁରୁଷ 2 ଜଣ। ତାପରେ ଜଣେ ସ୍ତ୍ରୀ ଲୋକ ଉଲ୍ଲଂଘନ ଅଛି ସେଠି, ଆଉ ମୋ ପୁଅକୁ ସେଠି ନଙ୍ଗଳା କରିଛନ୍ତି। ମୁଁ କହିଲି, ତମେ ମୋ ପୁଅକୁ ଏଠି କ'ଣ ଆଣି ନଙ୍ଗଳା କରିଛ? ନା, ଆମର ଗୋଟେ କାମ ଥିଲା। ମୁଁ କହିଲି, କାମ ଥିଲା ବୋଲି ତମେ ମୋତେ ନ ପଚାରି କ'ଣ ନେଇ ଆସିଲ? ନା, ତୋତେ ତୁ କାହାକୁ କିଛି କହିବୁନି, କଲେ ତୋତେ ଗୁଣି ତନ୍ତ୍ର କରିଦେବୁ, ବାଣ ମାରିବୁ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଗାଁରେ ଜଣେଇବି। ଆଉ ଗାଁରେ ଜଣେଇଲି। ଗାଁରେ ଜଣେଇଲା ପରେ ସେ ଗାଁରେ ଆସିକି ବସିଲେ। ସେ ଗାଁ ଲୋକଙ୍କ କଥା ଯେତେବେଳେ ନ ଶୁଣିଲେ, ମୁଁ ଆଇନ ଆଶ୍ରୟ ନେଲି। ଆଉ
ଅପରପକ୍ଷରେ ମହିଳା ଜଣକର ଦେହ ଦୀର୍ଘଦିନ ହେବ ଅସୁସ୍ଥ ଥିବାରୁ ସେ ବାଧ୍ୟ ହୋଇ ପୂଜା ପାଠର ଆଶ୍ରୟ ନେଇଥିଲେ। ସେହି ଅନୁସାରେ ନିଜ ସ୍ୱାମୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ କରାଯାଇଥିଲା। ଘଟଣା ଘଟିବା ପରେ ବସ୍ତିର ଲୋକମାନେ ଏହାକୁ ଆପୋଷ ସମାଧାନ କରିବା ପାଇଁ 10 ଲକ୍ଷ ଟଙ୍କା ଦାବି କରିଥିଲେ। ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ସେ 10 ଲକ୍ଷ ଟଙ୍କା ନ ଦେଇପାରିବାରୁ ସେମାନେ ଥାନାରେ ଅଭିଯୋଗ କରିଥିବା କଥା କହିଛନ୍ତି ମହିଳା ଜଣକ।
ଅଭିଯୋଗଟା ସମ୍ପୂର୍ଣ୍ଣ ମିଛ।
ଏଇଟା ମୁଁ ଗୋଟେ ହନୁମାନଙ୍କ ସାଧନା କରେ। ଗୋଟେ ସ୍ତ୍ରୀ ଲୋକକୁ ଏମିତି ହେଇଥିଲା ତ ମୁଁ କହିଥିଲି ଗୋଟେ ନଙ୍ଗଳା ପିଲାଙ୍କୁ ଟିକେ ପାଣି ଆଣିକିରି ଦେବ, ଦେଲେ ଏଇଟା ଗାଧେଇଲା ପରେ ଆପଣ ଟିକେ ଭଲ ଇଏ ହେଇଯାଇପାରେ। ସିଏ ଦୁଇଟା ସ୍ତ୍ରୀ ଲୋକ ଯାଇ ଦିନ 11ଟାରେ ପାଣି ଆଣିଥିଲେ ଏବଂ ଆଣିଲା ପରେ ମୋତେ ସନ୍ଧ୍ୟାବେଳକୁ କହିଲେ 7:30 ଭିତରେ ଯାଇକି ତାଙ୍କ ସ୍ୱାମୀ, ମୁଁ ଏବଂ ଆଉ ଜଣେ ତାଙ୍କ ସ୍ୱାମୀଙ୍କର ସାଙ୍ଗ, ଇଏ ଚାରିଜଣ ଯାଇ ସେଠି ଗୋଟେ ତିଚକି ମୁଣ୍ଡରେ ତାଙ୍କ ସ୍ୱାମୀ ସହ ସେ ପୂଜା କରିକିରି ତା ସ୍ୱାମୀ ପାଖରେ ଥିଲା ଏବଂ ତାପରେ ସେ ଲୁଗାପଟା ପକାଇ ଦେଇକିରି ସେ ପଳେଇ ଆସିଲେ, ଆମେ ବି ପଳେଇ ଆସିଲୁ। ଏତିକି ହେଉଛି କାମ, ଆଉ ଅନ୍ୟ କିଛି ନାହିଁ। ନା, ସିଏ ମୁଁ ଜାଣିନି। ସିଏ ତାଙ୍କର ସେ ଦୁଇଟା ସ୍ତ୍ରୀ ଲୋକ ଯେଉଁ କହିଥିଲି ମୁଁ ଯେ ନଙ୍ଗଳା ପିଲା ପାଣି ଆଣିବ, ସେ ସ୍ତ୍ରୀ ଲୋକ ଦୁଇଟା ଦିନ 11ଟା ବେଳେ ତାଙ୍କୁ ସେ ପିଲାଙ୍କୁ ନେଇକରି ପାଣି ଟିକେ ଆଣିଥିଲେ। ନାଇଁ ନାଇଁ ନାଇଁ, ସେଇଟା ସମ୍ପୂର୍ଣ୍ଣ ମିଛ।
ପାଣି ଗୋଟାଏ ଗିଲାସ ପାଣି ଧରେଇଲା ଭିତରେ ମୁଁ ଘରକୁ ଆଇଛି ନେଇକିରି। ପୁଣି 7ଟା ବାଜିଲା, ନନା କହିଲା ଆଉ ସେ ପାଣିଟା ନେଇକିରି ଆସ, ମୁଁ ସେ ପାଣିଟାକୁ ତୁମ ମୁଣ୍ଡରେ ଛିଞ୍ଚି ଦେବି ଗୋଟାଏ ଠାକୁରଙ୍କ ମନ୍ତ୍ର କରି। ମୋ ସ୍ୱାମୀକୁ ନେଇକିରି ମୁଁ ଗଲି ନନା ପାଖକୁ। ନନା ପାଖକୁ ଗଲା ଭିତରେ ନନା ସିଏ ଗିଲାସ ପାଣିକୁ ମନ୍ତ୍ର କରିକିରି ମୋ ମୁଣ୍ଡରେ ଢାଳିଦେଲା, ଆଉ ଗୋଟେ ତେଲ ଟିକେ ମୋ ଗୋଡ଼ରେ ମାରିଦେଲା, ମୁଣ୍ଡରେ ମାରିଦେଲା। ମୁଁ ସେମିତି ମୁଁ ସ୍ୱାମୀକୁ କହିଥାଏ ଆଗରୁ ଯେ ସିଏ ଯେଉଁ ଲୁଗାଟା ପିନ୍ଧିକି ଆସିଥିବ, ସେ ଲୁଗାଟା ସେ ସେଇଠି ପକେଇ ଦେଇ ଆସିବ। ମୁଁ ସେଇ ଲୁଗାଟା ସେଇଠି ପକେଇ ଦେଇକିରି ମୋ ସ୍ୱାମୀ ମୋତେ ଆଉ ଗୋଟେ ଲୁଗା ଦେଲା, ମୁଁ ଚେଞ୍ଜ କରିକି ମୋ ସ୍ୱାମୀ ସାଙ୍ଗରେ ଘରକୁ ଆସିଲି। ଆସିଲା ପରେ ରାତି ପାଇବାରୁ ମୋ ସ୍ୱାମୀ 9ଟା ଭିତରେ ପଳେଇଲେ ଡ୍ୟୁଟି, ମୁଁ ମୋର ଘରେ ରହିଛି। ସକାଳେ ମୁଁ ବି କିଛି ଶୁଣିନି। 5ଟା ବେଳକୁ ସେ ସ୍ତ୍ରୀ ଲୋକ ଜୁଲି ଯିଏ ଫୋନ୍ କରି ମୋତେ ଡାକିଲେ ଯେ ତମେ ଆସ ଭାଉଜ, ଆଉ ଯେଉଁ ଛୁଆ ପାଣିଟା ଉଠେଇକି ମୋତେ ଦେଇଥିଲେ ସିଏ ପାଣି ସକାଶେ ସିଏ ମୋତେ ତାଙ୍କ ଘର ଫ୍ୟାମିଲି ସେ ଗାଁରେ ସେଇଠି କେଇଟା ସ୍ତ୍ରୀ ଲୋକ 10 ଜଣ ଆସିକିରି ଝାମେଲା କରୁଛି।
ତେବେ ଅଭିଯୋଗ ପାଇବା ପରେ ସ୍ଥାନୀୟ ଜଟାଧର ସାମୁଦ୍ରିକ ଥାନା ପୋଲିସ ଅଭିଯୁକ୍ତ ଗୁଣିଆ ବା ପୂଜକକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।